ଜାନକୀ ବାବୁଙ୍କ ସାଙ୍ଗରେ ମୋତେ ପ୍ରତ୍ୟକ୍ଷ ମିଶିବାର ଅନୁଭୂତି ଅଛି। ପିଲାଦିନୁ ତ ଆମେ ତାଙ୍କୁ ଦେଖୁଥିଲୁ ମୁଖ୍ୟମନ୍ତ୍ରୀ ଭାବେ। ଆମେ ଯେତେବେଳେ ଛାତ୍ର ସଂଗଠନରେ କାମ କରୁଥିଲୁ, ଆମେ ଜାନକୀ ବାବୁଙ୍କର ସାଙ୍ଗରେ ଆମର, ସେ ବହୁତ ଉଚ୍ଚା ଜାଗାରେ ଥିଲେ, ଆମେ ରାସ୍ତାରେ ଥିଲୁ, କିନ୍ତୁ ଗୋଟେ ଆମେ ବୈଚାରିକ ଅସହମତି ଥିଲା। ଯେତେବେଳେ ମୁଁ ତାଙ୍କୁ ପ୍ରତ୍ୟକ୍ଷ ତାଙ୍କ ସାଙ୍ଗରେ ମିଶିବାର, ମୁଁ କେନ୍ଦ୍ରରେ ମନ୍ତ୍ରୀ ଥିଲାବେଳେ ସେ ଆସାମର ମାନ୍ୟବର ଗଭର୍ଣ୍ଣର ଥିଲେ। ଓଡ଼ିଶାରେ ଓଡ଼ିଶାର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦିବ୍ରୁଗଡ଼ରେ ସେ କରାଇଥିଲେ। ସେ ମନ୍ଦିର ସମ୍ପର୍କରେ କିଛି ସହଯୋଗ ସେଠିକାର ଅଏଲ୍ କମ୍ପାନୀ ଗୁଡ଼ିକଠୁ ମିଳିବା ଦରକାର ପ୍ରସ୍ତାବରେ ସେ ମୋତେ ଭେଟିଥିଲେ। ସେତେବେଳେ ମୁଁ ତାଙ୍କୁ ପାଖରୁ ଦେଖିଲି, ପାଖରୁ ମୋତେ ଡକେଇଲେ, ମୁଁ ଆସାମ ଭବନ ଗଲି, ପରେ ଆସାମରେ ବି ଭେଟ ହେଲା। ପରେ ସେ ମୋର ପାଖରେ ମୋର ଦପ୍ତରକୁ ଆସିଥିଲେ ଆଶୀର୍ବାଦ କରିବା ପାଇଁ। ଜାନକୀ ବାବୁ ଜଣେ ବଡ଼ ଉଦାର, ପ୍ରଜାତାନ୍ତ୍ରିକ, ବଡ଼ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କୁ ଓଡ଼ିଶା ଲମ୍ବା ସମୟ ମନେ ରଖିବ।
ଜାନକୀଙ୍କ ସହିତ କଂଗ୍ରେସ ସଂଗଠନ ପାଇଁ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିଥିଲା। ସେ ପିସିସି ସଭାପତି, ମୁଁ ଡିସିସି ପ୍ରେସିଡେଣ୍ଟ। ଏତଦ୍ ବ୍ୟତୀତ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ମୁଁ ପ୍ରାୟ ତିନି ତିନି ଥର ମନ୍ତ୍ରୀ ତାଙ୍କ ସାଙ୍ଗରେ ଥିଲି। ଅଦ୍ଭୁତ ପ୍ରକାର ନେତା ସିଏ। ବହୁତ କମ୍ ନେତା ମୁଁ ଦେଖିଛି ଯିଏକି ଗୋଟିଏ ରାଜ୍ୟର ପରିସ୍ଥିତିକି ଦେଖି, ଲୋକମାନଙ୍କ ପରିସ୍ଥିତି ଦେଖି ଏବଂ ସମସ୍ତ ବାତାବରଣ ଦେଖି ସମୂହ ବିକାଶ, ସାହିତ୍ୟ କଳା ଠାରୁ ଆରମ୍ଭ କରି ଶିଳ୍ପ, କୃଷି, ଗରିବ ଲୋକଙ୍କ ଠାରୁ ମଧ୍ୟବିତ୍ତ ପରିବାର ଲୋକଙ୍କୁ ଦେଖି ଏବଂ ଛାତ୍ରମାନେ, ଛାତ୍ରୀମାନେ, ସଙ୍ଗୀତର ମଧ୍ୟ କେମିତି ବିକାଶ ହୋଇପାରିବ, ସର୍ବବିଧ ବିକାଶ ପାଇଁ ତାଙ୍କର ସେଇ ସ୍ୱପ୍ନ ଥିଲା, ସେଇ ଜ୍ଞାନ ଥିଲା ଏବଂ ସେଥିପାଇଁ ଉଦ୍ୟୋଗ ମଧ୍ୟ ସେ କରୁଥିଲେ।
ଜଣେ ସୁସାହିତ୍ୟିକ, ଲେଖକ, ସାମ୍ବାଦିକ, ବରିଷ୍ଠ ରାଜନେତା, ରାଷ୍ଟ୍ରନାୟକ, ଜନନାୟକ, ତାଙ୍କୁ ଆଜି ସାରା ଓଡ଼ିଶା, ସାରା ଭାରତ ମନେ ପକାଉଛି। ଏବଂ ଦୀର୍ଘ ସମୟ ଧରି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ଆସାମର ପୂର୍ବତନ ରାଜ୍ୟପାଳ ଭାବରେ ମଧ୍ୟ ସେ କାମ କରିଛନ୍ତି ଏବଂ କେତେ ଉଦାର ଏବଂ ଦୂରଦୃଷ୍ଟି ସମ୍ପନ୍ନ ରାଜନେତା ଥିଲେ, ତାହା ସିଧାସଳଖ ଆପଣ ଶୁଣୁଥିଲେ ପ୍ରତିକ୍ରିୟାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ। ଏବଂ ଓଡ଼ିଶାର ଉନ୍ନତି ପାଇଁ ସେ କେମିତି ଦୃଷ୍ଟିଭଙ୍ଗୀ ରଖିଥିଲେ ଏବଂ ଓଡ଼ିଶାର ଉନ୍ନତି ପାଇଁ ସବୁବେଳେ ଶାସନ କ୍ଷମତାରେ ଥିଲାବେଳେ ସେ ଚିନ୍ତା କରୁଥିଲେ, ସେ ବାବଦରେ ମଧ୍ୟ କିଛି ପ୍ରତିକ୍ରିୟା ପ୍ରକାଶ ପାଉଥିଲା। ଏବଂ ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ ଲଗାତାର ଭାବରେ ଅନେକ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଏବଂ କେନ୍ଦ୍ରମନ୍ତ୍ରୀ ଥିବାବେଳେ ଦେଶରକ୍ଷା ମାନଚିତ୍ରରେ ଓଡ଼ିଶାର ସ୍ଥାନ ନଥିଲା। ରେଳବାଇ ବିକାଶରେ, ବିମାନ ସଂଯୋଗରେ, ପର୍ଯ୍ୟଟନରେ ଓଡ଼ିଶା ପଛରେ ପଡ଼ିଥିଲା। ଏହି ଅଭାବ ଦୂର କରିବା ପାଇଁ ସେ ସବୁବେଳେ ଚେଷ୍ଟା ବା ଉଦ୍ୟମରତ ଥିଲେ। ନୌବାଣିଜ୍ୟ ପାଇଁ ଦିନେ ଓଡ଼ିଶା ପ୍ରସିଦ୍ଧ ଥିଲା। ଭାରତର ନୌବଳ ତାଲିମ କେନ୍ଦ୍ର ବିଶାଖାପଟ୍ଟନମରୁ ଆସି ଚିଲିକାରେ ସ୍ଥାପିତ କରାଗଲା। ଇଏ ତାଙ୍କ ଶାସନକାଳ ସମୟରେ ହିଁ ସମ୍ଭବପର ହୋଇଥିଲା। କ୍ଷେପଣାସ୍ତ୍ର ପ୍ରତିରୋଧ ତାଲିମ କେନ୍ଦ୍ର ମହାରାଷ୍ଟ୍ରର ଦେଉରାଲିଠାରୁ ଆସି ଗୋପାଳପୁରଠାରେ ସ୍ଥାପିତ କରିବାରେ ଯାହାର ପ୍ରମୁଖ ଭୂମିକା ଥିଲା, ସେ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ବହୁଦିନରୁ ଦାବି କରାଯାଉଥିବା ପ୍ରଥମ କ୍ୟାଣ୍ଟନମେଣ୍ଟ କରାଗଲା। ପ୍ରତିରକ୍ଷା ବିଭାଗର ଏକ ଗୋଳାବାରୁଦ କାରଖାନା ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ଠାରେ ମଧ୍ୟ ପ୍ରତିଷ୍ଠା କରାଗଲା ତାଙ୍କରି ଉଦ୍ୟମରେ। ଭାରତୀୟ ପ୍ରତିରକ୍ଷା ବିଭାଗର ଏକ ଅସ୍ତ୍ରାଗାର କୋରାପୁଟ ନିକଟରେ ସ୍ଥାପିତ କରାଯାଇଥିଲା ଏବଂ ସେଥିରେ ତାଙ୍କର ଏକ ପ୍ରମୁଖ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 1973 ମସିହାରେ ଭାରତୀୟ ସେନାରେ ଓଡ଼ିଆଙ୍କ ସଂଖ୍ୟା ବହୁତ ନଗଣ୍ୟ ଥିଲା, କମ୍ ଥିଲା। ବର୍ଷକୁ ମାତ୍ର 200 ଓଡ଼ିଆ ନୌ ସୈନ୍ୟବାହିନୀରେ ନିଯୁକ୍ତି ପାଉଥିଲେ ବା ସାମିଲ ହେଉଥିଲେ। ନିଯୁକ୍ତି ନିୟମ କଡ଼ାକଡ଼ି ଜାରି କରାଯାଇ ଓଡ଼ିଶାର ଭାଗକୁ ଫେରାଇ ଆଣିବାରେ ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା। ଅଧିକରୁ ଅଧିକ ଓଡ଼ିଆ ଯୁବକ କେମିତି ନିଯୁକ୍ତି ପାଇବେ, ସେ କ୍ଷେତ୍ରରେ ସେ ଚେଷ୍ଟା କରୁଥିଲେ। ବର୍ଷକୁ 200 ସ୍ଥାନରେ ବର୍ତ୍ତମାନ ପ୍ରାୟ 2000ରୁ ଅଧିକ ଯୁବକ ସୈନ୍ୟବାହିନୀରେ ନିଯୁକ୍ତି ପାଇଛନ୍ତି। ଓଡ଼ିଆ ଯୁବକ ତାର ନ୍ୟାଯ୍ୟ ଅଂଶକୁ ଅନେକ ପରିମାଣରେ ଲାଭ କରିପାରିଛି। ଓଡ଼ିଆ ଯୁବକ ତାର ନ୍ୟାଯ୍ୟ ଅଂଶକୁ ଅନେକ ଭାବରେ ପାଇସାରିଛି। ଏହା କ୍ଷେତ୍ରରେ, ଅନେକ କ୍ଷେତ୍ରରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥିଲା।